ଖୋର୍ଦ୍ଧା ବରସାହି ଅଞ୍ଚଳରେ ଆଜି ମହେନ୍ଦ୍ର ପ୍ରସାଦ ନାମକ ଜଣେ ଜମି ମାଫିଆଙ୍କୁ କଲେକ୍ଟରଙ୍କର ଶକ୍ତ ଚାପଡ଼ା ବାଜିଛି। ତାଙ୍କର ଆଜି ଯେତେବେଳେ ଯେଉଁ ସରକାରୀ ଜମିକୁ ମାଡ଼ି ବସିଥିଲେ, କେମିତି ତାକୁ ସରକାରୀ ଜମିକୁ ତାରବାଡ଼ ଉଚ୍ଛେଦ କରାଯାଇପାରିବ, ସେ ଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହେଉଛି ଆଜ୍ଞା ଜମି ମାଫିଆ ମହେନ୍ଦ୍ର ପ୍ରସାଦଙ୍କର କଳା ସାମ୍ରାଜ୍ୟର ଚିତ୍ର ଆମେ ଦେଖାଉଛୁ। ଯେଉଁଭଳି ଭାବରେ ଦେଖୁଛନ୍ତି ଯେ କି ଇଏ ତାରବାଡ଼ କୌଣସି ଆଜ୍ଞା ବର୍ଡର ସୀମା ନୁହଁ, ଇଏ ହେଉଛି ଆଜ୍ଞା ବରସାହି ପଞ୍ଚାୟତର ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ଜାଗା ଅଛି, ସରକାରୀ ଜାଗା, ତାର ଏକ ନଗ୍ନ ଚିତ୍ର ଦେଖୁଛନ୍ତି। ଯେଉଁଭଳି ଭାବରେ ଆମେ ସିଧାସଳଖ ଯିବା, ଗାଁର କିଛି ମୁରବୀ ଆଉ କିଛି ଯୁବପିଢ଼ିଙ୍କ ସହିତ କଥା ହେବା ଯେ କି ସେ ଯେତେବେଳେ ଜାଣିଲେ ଯେ କି ଆଜି ତାଙ୍କ ଗାଁର ସରକାରୀ ଜମିରୁ ତାରବାଡ଼ ଉଚ୍ଛେଦ କରାଯାଉଛି, ସେ କେତେ ଖୁସି ଅଛନ୍ତି ଆଉ କ'ଣ ଭାବୁଛନ୍ତି, କ'ଣ କହିବେ ସିଏ, ତାଙ୍କ ସହିତ ସିଧାସଳଖ କଥା ହେବା ଆମେ। ଯୁବପିଢ଼ି ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍?
ମୋର ନାଁ ହେଉଛି ସଞ୍ଜୟ କୁମାର ପଟ୍ଟନାୟକ।
ସାର୍, କ'ଣ ଦେଖୁଛନ୍ତି ଆଜି, କେମିତି କ'ଣ ଖବର ପାଇଲେ, କେମିତି ଲାଗୁଛି ଏବେ ବର୍ତ୍ତମାନ?
ଆଜି ସକାଳ 6ଟାରେ ଆମେ ଉଠିକି ଦେଖିଲା ବେଳକୁ ସବୁ ପ୍ରକାର ପ୍ରଶାସନ ଗାଡ଼ି ଆସିକି ଲାଗିଛି, କଟାକଟି ଚାଲିଛି ବା ତାରବାଡ଼ ଦେଖିବା ପରେ ବହୁତ ଆନନ୍ଦ ଉଲ୍ଲସିତ ମନ ଆଜି ଉଲ୍ଲସିତ ହେଇ ଉଠିଛି ଏବଂ
ସରକାରୀ ଜମି ଉପରେ କେତେ ଦିନ ହେଲାଣି ଏଭଳିଆ ତାରବାଡ଼ ଥିଲା?
5 ବର୍ଷ ହେଲା ଏ ତାରବାଡ଼ ଆଜ୍ଞା ସେ କରି ଆସିଛନ୍ତି।
ଆପଣ କେତେ ବର୍ଷ ହେଲାଣି ଲଢୁଥିଲେ?
ଆମେ 3 ବର୍ଷ ହେଲା ତାଙ୍କ ସହିତ ଲଢ଼ି ଚାଲିଛୁ। ତହସିଲଦାର ତାଙ୍କଠୁ ମୋଟା ଅଙ୍କର ପଇସା ଖାଇକି ସେ କୌଣସି ପ୍ରକାର ଆମ କଥା ଶୁଣୁନଥିଲେ।
ବର୍ତ୍ତମାନ ଆମ ସହିତ ଆଉ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ଯିଏକି ବୟସ୍କ ବ୍ୟକ୍ତି, ତାଙ୍କୁ ଆମେ ପଚାରି ବୁଝିଲା। ସାର୍, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବେଣୁଧର ବେହେରା।
କ'ଣ କରନ୍ତି ଆପଣ?
ଆମେ ତା ସମସ୍ତ କାମ କରୁ ଆଉ।
ଆପଣ କେମିତି ଦେଖୁଛନ୍ତି ଏ ଯୋଉ ଚାଷ ଜମିକୁ ମାଡ଼ି ବସିଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଇଏ ବର୍ତ୍ତମାନ ଭାରି ଖୁସି ଲାଗୁଛି। ଆମର ସବୁ ଜବରଦଖଲ କରିଥିଲେ, ଗୋରୁ ଗାଈ ଚରି ପାରୁନଥିଲେ, ଲୋକମାନେ ବି ଝାଡ଼ା ଝପଟ ଯାଇକୁ ଭାରି କଷ୍ଟ ଅସୁବିଧା ହେଉଥିଲା। ତେଣୁ ଏଇଟା ହେଇଛି ସରକାରଙ୍କ ତରଫରୁ ବଢ଼ିଆ ହେଇଛି।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ, କେତେ ଖୁସି ଅଛନ୍ତି?
ଭାରି ଖୁସି ଅଛୁ।
ଧନ୍ୟବାଦ। ଯେଉଁଭଳି ଭାବରେ କହୁଥିଲେ, ବର୍ତ୍ତମାନ ଜଣେ ଯୁବପିଢ଼ି ଆମ ପାଖରେ ଆସି ପହଞ୍ଚନ୍ତି ସେ ଗାଁର, ଟିକେ ତାଙ୍କ ବିଷୟରେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ସୁମନ ସାମନ୍ତରାୟ।
କ'ଣ କରନ୍ତି?
ବ୍ୟାଟେରୀ ଗାଡ଼ି ସୋରୁମରେ ମେକାନିକ୍।
ମେକାନିକ୍ ଅଛନ୍ତି। କୋଉଠି ବର୍ତ୍ତମାନ, ଖୋର୍ଦ୍ଧାରେ ନା ବାହାରେ?
ଅଛି ଭୁବନେଶ୍ୱର ଉତ୍କଳ ଇଭି।
ଉତ୍କଳ ଇଭିରେ। ଖୋର୍ଦ୍ଧା ବରସାହି ପଞ୍ଚାୟତ ଏରିଆରେ ଯେଉଁଭଳି କରାୟତ୍ତ କରିଥିଲେ ଜମି ମାଫିଆ, ତାଙ୍କୁ ଆଜି ଉଚ୍ଛେଦ କରାଯାଇଛି, କେମିତି ଲାଗୁଛି ଆପଣଙ୍କୁ?
ଖେଳ ପଡ଼ିଆ ସାଇଡ଼୍ରେ ଆମେ ଖେଳିଲା ସବୁ ବଲ୍ ଫଲ୍ ପଡ଼ିଯିବ, ସେଇଟା ଇଏ ଥିଲା। ତାପରେ ତ ହେଇଛି ଏସବୁ, ଭଲ ଲାଗୁଛି।
କେତେବେଳେ ଜାଣିଲେ ଏସବୁ ଉଚ୍ଛେଦ କରାହେଉଛି ବୋଲି? ଆପଣଙ୍କ ଆଖି ସାମ୍ନାରେ ଉଚ୍ଛେଦ କରାହେଇଥିଲା?
ଆଖି ସାମ୍ନାରେ ମୁଁ ପୂବ ସାହି ଯିବା ସମୟରେ ଦେଖୁଥିଲି, ଗାଡ଼ି ଲାଗି ତ ଇଏ ହେଉଥିଲା।
କେତେ ପୋଲିସ ପ୍ରଶାସନ ଥିଲେ?
3 ପ୍ଲାଣ୍ଟୁନ୍, ମାନେ 3ଟା ଇଏରେ ବୋଲେରୋ ପିକଅପ୍ରେ 3।
ଯେହେତୁ କି ଜାଣିନାହାନ୍ତି ଯେ କି ପ୍ଲାଟୁନ୍ କେତେ ଫୋର୍ସ ରୁହେ, ଗୋଟେ ପ୍ଲାଟୁନ୍ରେ 22 ଜଣ ରୁହନ୍ତି, ତେଣୁ କରିକି ସେ 3ଟି ଗାଡ଼ି ଯେତେବେଳେ ଦେଖିଥିଲେ ସେତେବେଳେ ଭାବୁଛନ୍ତି ଯେ କି 3 ପ୍ଲାଟୁନ୍ ଫୋର୍ସ ଥିଲେ ବୋଲି। ଆମେ ସିଧାସଳଖ କଥା ହେବା ଜଣେ, ଦେଖିବା ସେ ମାଉସୀଙ୍କୁ ଡାକିବା। ମାଉସୀ ଟିକେ ଘରୁ ବାହାରିବେ? ମାଉସୀ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି MBC ନ୍ୟୁଜ୍କୁ। ଆପଣ କ'ଣ ଦେଖିଲେ, କେମିତି ଦେଖୁଛନ୍ତି?
ଆମକୁ ଭାରି ଖୁସି ଲାଗୁଛି ଆଜ୍ଞା। ଆମ ଗାଁ ଜବରଦଖଲ ହେଇକି ରହିଥିଲା, ଏତେ ବଡ଼ ଏରିଆ ସେ ମାଡ଼ିକି ରହିଥିଲେ। ଆମ ଗାଁରେ ଆମେ ପାଣି ମୁନ୍ଦେ ପାଉନୁ। ଆମ ଗାଁରେ ସେଠି ଏତେ ବୋରିଂ ହେଲା କେମିତି, ଏତେ ପାଣି ଟାଙ୍କି ବସିଲା କେମିତି, ଆମେ ପାଣି ନ ପାଇକି ସେ ପରଲୋକ ବାହାର ଗାଁରେ ଆସିକି ଦଖଲ କରୁଛନ୍ତି। ଆମେ ଭାରି ଦୁଃଖିତରେ ଥିଲୁ ଆଜ୍ଞା। ଏଇଟା ଭଲ, ଭାରି ଭଲ ହେଇଛି।
କେମିତି ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଭାରି ଆମକୁ ଖୁସି ଲାଗୁଛି।
ତାରବାଡ଼ କେତେ ଏରିଆରେ ମାଡ଼ିଥିଲା, କେତେ ବର୍ଷ ହେଲାଣି?
ହଁ, ଆମ ଗାଁରେ ଗୋଟେ ଫୁଲଟା ଆମେ ପାଉନୁ, ସେଠି ଏତେ ଫୁଲ ହେଲା କେମିତି, କେମିତି ସେ ଉର୍ବର ହେଲେ ମାଟି? ଆମେ ତ କେତେ ହଇରାଣରେ ରହୁଛୁ ନା ପାଣି ଅଭାବରେ। ସେଠି ଏତେ ବୋରିଂ ହେଉଛି କେମିତି, ପାଣି ଟାଙ୍କି ବସୁଛନ୍ତି, ଏତେ କ'ଣ ହେଉଛି ସେଠି, କାହିଁକି ହେଉଛି ସରକାରୀ ଜାଗାରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲୁ ଗାଁ ଭିତରୁ, ଗାଁର ମୁରବୀମାନେ ଯେଉଁମାନେ ଥିଲେ। ଏଠି କୋଉଠି ନା କୋଉଠି କଥା ଉଠୁଛି ଯେ କି ନିହାତି ଭାବରେ ଦେଖିବା ପାଇଁ ଗଲେ ଯେ କି ସରକାରୀ ଜାଗାକୁ ଯେତେବେଳେ ମାଡ଼ି ବସିଲେ, ଏ ଗାଁ ଲୋକ ଯେତେବେଳେ ଯାଇଥିଲେ ଥାନାକୁ, ସେତେବେଳେ ତାଙ୍କୁ ବିଦା କରି ଦିଆଯାଇଥିଲା ଯେ କି ଏଇଟା ସିଭିଲ ଡିସ୍ପ୍ୟୁଟ୍ କହିକି ବିଦା କରିଦିଆଯାଇଥିଲା। ବର୍ତ୍ତମାନ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି ଯେ କି ସେ ତହସିଲଦାର, ସେ RI, ସେ ସବ୍ କଲେକ୍ଟରଙ୍କ ଉପରେ ଯେ କି ସେ କେମିତି ଦେଖୁଥିଲେ, କେମିତି ସୁପରଭିଜନ କରିନଥିଲେ, ଆଉ ଯଦି କରିଥିଲେ କାହିଁକି ଏତେ ଦିନ ହେଲାଣି ପଦକ୍ଷେପ ନେଇନଥିଲେ? ଯେତେବେଳେ ଗାଁ ଲୋକଙ୍କ କହିବା କଥା ଥିଲା ଯେ କି କେମିତି ହାଇକୋର୍ଟରୁ ତାଙ୍କୁ ଦିଆଯାଇଥିଲା ନୋଟିସ୍ ଯେ କି 4 ମାସ ଭିତରେ ତଦାରଖ କରି ତହସିଲଦାର RI ସେ ଜାଗାକୁ ଏଭିକ୍ସନ କରିବେ ଆଉ ଜାଗାକୁ ଋଣମୁକ୍ତ କରିବେ, ମାନେ ଯେଉଁଭଳି ଭାବରେ ତାରବାଡ଼ ଘେରା ହେଇଥିଲା ତାକୁ କେମିତି ଉଚ୍ଛେଦ କରିକି ଗାଁ ଲୋକଙ୍କୁ ପୁଣି ପୁନର୍ବାର ସେଠାରେ ପ୍ରବେଶ କରିବା ପାଇଁ ଦିଆଯିବ ସେ ଚାଷ ଜମିକୁ। ତେଣୁ କରିକି ଏଠି କୋଉଠି ନା କୋଉଠି କଥା ଉଠୁଛି ଯେ କି ଆଉ ଯେତକ ରହିଲା, ଯେଉଁଭଳି ଭାବରେ ଗାଁ ବାସିନ୍ଦାମାନେ କହୁଥିଲେ ଯେ କି ଚାଷ ଜମିକୁ ସରକାରୀ ଜମି ଉପରେ ହିଁ ସେ ବିଲ୍ଡିଂ ତିଆରି ହେଇଛି, ସେ ବିଲ୍ଡିଂରେ ଯେଉଁ ଗଛପତ୍ର ଲାଗିଛି ସେ ସବୁ ଯାକ।
ସରକାରୀ ଜମି, ସେ ସରକାରୀ ଜମିରୁ କେବେ ସେ ବିଲ୍ଡିଂକୁ ପୁନର୍ବାର ଉଠାଯିବ ଆଉ ଏହା ପ୍ରତି କଲେକ୍ଟର, ଜିଲ୍ଲାପାଳ ମହୋଦୟ କେବେ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ମନୋରଞ୍ଜନଙ୍କ ସହିତ ଦୁର୍ଗା ମହଲା, MBC news.